ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ରନ୍ୱେରୁ ଖସିଗଲା ବିମାନ। ଅଳ୍ପ ଉଚ୍ଚରୁ ଉଠି ପାଖରେ ଥିବା ଏକ ଖାଲରେ ଖସିବା ପରେ ଜଳିଗଲା। ଏୟାରକ୍ରାଫ୍ଟରେ 18 ଜଣଙ୍କର ମୃତ୍ୟୁ। କାଠମାଣ୍ଡୁରୁ 19 ଜଣଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ। ସର୍ବଦଳୀୟ ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଆଜି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଧୋଇଗଲା ପ୍ରଶ୍ନକାଳ। ରତ୍ନଭଣ୍ଡାର ଗଣତି ମଣତି ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। କହିଲେ, ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଏଏସ୍ଆଇ ମରାମତି କରି ସାର୍ଟିଫିକେଟ୍ ଦେଲେ ହେବ ଗଣତି ମଣତି। ସରିବା ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରତ୍ନ ଓ ଅଳଙ୍କାର ତାଲିକା। ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପଞ୍ଜୀକରଣ ଆବେଦନରେ ଲେଟ୍ ଫି ପ୍ରସଙ୍ଗ ସ୍ଥଗିତାଦେଶ ଲଗାଇଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲେଟ୍ ଫି ସ୍ଥଗିତ ନିଷ୍ପତ୍ତି। ଲେଟ୍ ଫି ନେଇ ପୁନର୍ବିଚାର କରିବାକୁ ନିବେଦନ କରିଥିଲା ବିଲ୍ଡର ସଂଘ। ମାସେ ଭିତରେ ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ। ଘର ଘର ବୁଲି ଚାଲିଛି ସର୍ଭେ। ଖୁବ୍ ଶୀଘ୍ର ନୂଆ ତାଲିକା ହେବ ଚୂଡ଼ାନ୍ତ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ। ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ନିଲାମ। ଠିକାଦାରଙ୍କୁ 78 ଲକ୍ଷ ଟଙ୍କା ବକେୟା ମିଳିନଥିବା ଅଭିଯୋଗ। ନିଲାମ ପାଇଁ ଅଫିସରେ କୋର୍ଟ କର୍ମଚାରୀ। ଏବଂ ଖୋଲାଗଲା ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି। 4 ମାସ ପୂର୍ବେ ଶେଷଥର ପାଇଁ ଖୋଲାଯାଇଥିଲା ହୁଣ୍ଡି। ମିଳିଥିଲା ପ୍ରାୟ 90 ଲକ୍ଷ ଟଙ୍କା।